ସବୁଠାରୁ ବହୁତ ସସ୍ପେନ୍ସ ଥିଲା ଯେଉଁ ମୁଭି ଅଜୟ ପାଢ଼ୀ ତାଙ୍କର ବଡ଼ ଅପଡ଼େଟ୍କୁ ନେଇକରି ଆସୁଛନ୍ତି, ଯେଉଁଟାକି ବିଗୁଲର 2026ରେ ଆସିବାକୁ ଯାଉଥିବା ଦଶହରା ଟାଇମ୍ରେ ଅନୁଭବ ମହାନ୍ତିଙ୍କର ଗୋଟେ ବଡ଼ ପୋଷ୍ଟର ରିଲିଜ୍ ହେଇଛି ବିଗୁଲକୁ ନେଇକରି। ଯେତେବେଳେ ସବୁଠାରୁ ସସ୍ପେନ୍ସ ଥିଲା ଯେ ଲାଷ୍ଟ ମୋମେଣ୍ଟ କ'ଣ ରହିବ, ବିଗୁଲର କ'ଣ କାହାଣୀ ରହିବ, କିନ୍ତୁ ଏବେ ନର୍ମାଲି ଗୋଟେ ଭାଇ ପୋଷ୍ଟର ଆସିଛି। ଖୁବ୍ ଜଲ୍ଦି 2026 ଦଶହରା ପାଇଁ ରିଲିଜ୍ କରିଯିବାକୁ ପଡ଼ୁଛି। ଏବେଠୁ ଭାଇ ପ୍ରିପାରେସନ୍। ବିଗୁଲ 2ର ଯେଉଁ ସିଜନ୍ ଥିଲା, ବିଗୁଲର ଶେଷର ଯେଉଁ ଅପଡ଼େଟ୍ ଥିଲା, ପୁଣି ଅନୁଭବ ମହାନ୍ତିଙ୍କୁ ଗୋଟେ ବହୁତ ବଢ଼ିଆ ଲୁକ୍ରେ ଦେଖିବାକୁ ମିଳିଛି। ଆଉ ଏ କାହାଣୀରେ ବିଗୁଲର ସିନ୍କୁ ପୂର୍ବ ଭଳି ବଡ଼ ରହସ୍ୟମୟ ରଖାଯାଇଥିଲା, ଆଉ ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଦେଖିବାକୁ ମିଳିବ ଗୋଟେ ସବୁଠାରୁ ଅଜୟ ପାଢ଼ୀଙ୍କ ସହିତ ଦୁଇଥର କୁହୁଡ଼ି ପରେ ପରେ ଭଲ ଭଲ ସକ୍ସେସ୍ କରିଥିବା ଏଇଭଳି ମୁଭିକୁ ଲେଜେଣ୍ଡାରୀ ହ୍ୟାଣ୍ଡସମ୍ ଡାଇରେକ୍ଟର ଯେଉଁଟାକି ଅଜୟ ପାଢ଼ୀ ଅନୁଭବ ମହାନ୍ତିଙ୍କ ସହିତ ଏତେ ଭୟଙ୍କର ଭାବରେ ଦେଖିବାକୁ ମିଳୁଛି। ମୁଁ କହୁ ରଖୁଛି ଯେ ଏଭଳି କିଛି ଲୁକ୍କୁ କାହିଁକି ସଡ଼ନଲି ରିଆକ୍ସନ୍ ଦିଆଗଲା, ଯେ ଏଇ ଲୁକ୍ଟା କ'ଣ ଅପେକ୍ଷା ଥିଲା, ଯେ ଆଗକୁ କ'ଣ ପାଇଁ ଏଇଭଳି ଲୁକ୍ ଦେଖାଯାଇଥିଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଭିର ବହୁତ ବଡ଼ ଅପଡ଼େଟ୍ ସହିତ ଏ କିଛି ମୁଭିର ରହସ୍ୟ ରହିଥିବ, କିନ୍ତୁ ଅନୁଭବ ମହାନ୍ତିଙ୍କ ସହିତ ଅଜୟ ପାଢ଼ୀଙ୍କର ବହୁତ ବଡ଼ ବଡ଼ ମୁଭିରେ କାମ କରିସାରିଥିବା ସତ୍ତ୍ୱେ ବି ବିଗୁଲଟା ହେଉଛି ସବୁଠୁ ପ୍ରଥମ ମୁଭି ଅଜୟ ପାଢ଼ୀ ଓ ଅନୁଭବ ମହାନ୍ତିଙ୍କ ମୁଭି। କୁହୁଡ଼ି ପରେ ପରେ ଅଜୟ ପାଢ଼ୀ ଯିଏକି ସକ୍ସେସ୍ କରିଥିଲେ, ବାରଙ୍ଗ 99 ଭଳି ଗୋଟେ ଭଲ ୱେବ୍ ସିରିଜ୍ ବି କରିଥିଲେ, ତା ସହିତ ଅନେକ କିଛି OTT ମଧ୍ୟରେ ଅଜୟ ପାଢ଼ୀ ତା ଦେହରେ ଅଛନ୍ତି। କିନ୍ତୁ ବିଗୁଲକୁ ନେଇକରି ଯେତେବେଳେ ଡାଉଟ୍ ଥିଲା ଯେ ମାଓ ଅଞ୍ଚଳ ହିସାବରେ ଯେଉଁ କାମ ଥିଲା, ଯେଉଁ ସସ୍ପେନ୍ସ ଥିଲା, ସେମିତି ପୁଣି ଥରେ ଦେଖିବାକୁ ମିଳୁଛି ଅଜୟ ପାଢ଼ୀ ଓ ଅନୁଭବ ମହାନ୍ତିଙ୍କର ସେଭଳି ଲୁକ୍କୁ ପୁଣି ଦେଖିବାକୁ ମିଳିବ, ପସନ୍ଦ ଆସିବ। 2026 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଦଶହରାରେ ରିଲିଜ୍ କରାଯିବ ପୁଣି ସେଇ ବିଗୁଲ 2026ରେ। ନେକ୍ସଟରେ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚ୍ୟାନେଲ୍ ଥ୍ରୋରେ ଯଦି ରିଭ୍ୟୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ବି କୁହନ୍ତୁ, ଆଉ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ବି ମଧ୍ୟ କରିବା ଭୁଲିବେନି। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା ମୁଁ ମିଲୁ ଆଉ ଗୋଟେ ଭଲ ରିଭ୍ୟୁରେ। Thank you.